ଭକ୍ତ ଗୀତ ଜଗନ୍ନାଥ।
ମନ୍ଦିର ପର୍ଯ୍ୟନ୍ତ, ମହାପ୍ରଭୁଙ୍କ ପର୍ଯ୍ୟନ୍ତ, ଜଗତ ବନ୍ଧୁଙ୍କ ପର୍ଯ୍ୟନ୍ତ ବନ୍ଧୁ ମହାନ୍ତି ପହଞ୍ଚି ପାରିଲେ ତ? ସ୍ତ୍ରୀ ତାଙ୍କୁ ଉପହାସ କରିଲେନି ତ? ମହାପ୍ରଭୁ ତାଙ୍କ ବନ୍ଧୁ ପଣିଆ ରଖିଲେ ତ?
ବନ୍ଧୁ ବୋଲି ସିନା କହିଦେଲି, କିନ୍ତୁ ସେ ତ ଦୀନବନ୍ଧୁ, ସେ ତ ସମଗ୍ର ଜଗତର ଠାକୁର। ମୋ ଭଳି ଗୋଟେ ସାଧାରଣ ଲୋକକୁ ସେ ବନ୍ଧୁ ଭାବରେ ସ୍ୱୀକାର କରିବେ ତ? ଏହି ଶଙ୍କା ଭିତରେ ଦେଇ ସେ ଆସି ସିଂହଦ୍ୱାର ପାଖରେ ପହଞ୍ଚିଲେ। ସେଇଠୁ ଚାଲିଗଲେ ପେଜନଳା ପାଖକୁ। ସ୍ତ୍ରୀ ପଚାରିଲା, ତୁମ ବନ୍ଧୁ କାହାନ୍ତି? ତୁମେ ମୋତେ ଏତେ ବାଟ ଡାକି ଆଣିଲ ଯେ? ନା, ମୋର ବନ୍ଧୁ କ'ଣ ଏମିତି ସାଧାରଣ ହେଇଛନ୍ତି? ତାଙ୍କ ପାଖରେ କେତେ ଲୋକ ଖଟୁଛନ୍ତି, ସକାଳୁ ସଞ୍ଜ ପର୍ଯ୍ୟନ୍ତ କେତେ ସେବା ତାଙ୍କର ସେବା କରୁଛନ୍ତି, ଚାରିପଟେ ଦ୍ୱାରୀମାନେ ଅଛନ୍ତି। ତେଣୁ ମୋର ବନ୍ଧୁ ହେଉଛନ୍ତି ମାନେ ଜଗତର ଠାକୁର ସେ। ନା, କାହିଁ ତୁମର ବନ୍ଧୁଙ୍କୁ ତ ମୁଁ ଦେଖୁନି, ବହୁତ ବ୍ୟସ୍ତ ଅଛନ୍ତି ସେ। ମନ୍ଦିର ସେତେବେଳକୁ ରାତି ହେଇଯାଇଥାଏ, ମନ୍ଦିରର ଚାରିଦ୍ୱାର ପଡ଼ିଥାଏ। ପେଜନଳା ପାଖରେ ସେମାନେ ବସିଗଲେ। ରାତିରେ କ୍ଷୁଧାରେ ସେମାନେ ଆସିଥାନ୍ତି। ପେଜନଳାରୁ ମୁନ୍ଦିଏ ପେଜ ପିଇ ସେମାନେ ଶୋଇପଡ଼ିଲେ। ରାତି ସାରା କିନ୍ତୁ ବନ୍ଧୁ ମହାନ୍ତିକି ନିଦ ହେଉନଥାଏ। କହିଲେ, ମୁଁ ଏଡ଼େ ବଡ଼ ଭକ୍ତ ନୁହେଁ ଯେ ମୋ ପାଇଁ ମହାପ୍ରଭୁ ରତ୍ନ ସିଂହାସନରୁ ଆସି କହିବେ ଯେ ହଁ, ମୁଁ ତୁମର ବନ୍ଧୁ ବୋଲି। ସ୍ତ୍ରୀଙ୍କ ଆଗରେ ମୋର ସମ୍ମାନ କେଉଁଠି ରହିବ? ଯଦି ମହାପ୍ରଭୁ ମୋତେ ସ୍ୱୀକାର ନ କରନ୍ତି, ତାହେଲେ ମୋର ପରବର୍ତ୍ତୀ ଅବସ୍ଥା ଏଠି କ'ଣ ହେବ? ଏମିତି ନିଦ ହେଉନଥାଏ। ହଠାତ୍ ଦେଖିଲେ କଳା ମଚମଚ ହେଇ ଜଣେ ଲୋକ ହାତରେ ସୁନା ଥାଳିଟିଏ ଧରିଛନ୍ତି ଏବଂ ଡାକିଲେ, ହୋ ବନ୍ଧୁ, ଏଠିକି ଆସ। ଏ ଚମକି ପଡ଼ିଲେ, ବନ୍ଧୁ ତ ମୁଁ, ମୋତେ କିଏ ଡାକୁଛି? ନା, ମୋତେ ବୋଧେ କିଏ ଡାକୁନାହାନ୍ତି। ପର ମୁହୂର୍ତ୍ତରେ ଯେତେବେଳେ କହିଲେ, ହୋ ଯାଜପୁରିଆ ବନ୍ଧୁ, ଏଠିକି ଆସ। ବନ୍ଧୁ ମହାନ୍ତି ବୁଝିଗଲେ ଯେ ଯାଜପୁରିଆ ବନ୍ଧୁ ହେଉଛି ମୁଁ ଏକମାତ୍ର ଲୋକ, ତେଣୁ ମୋତେ ବୋଧେ କିଏ ଡାକୁଛନ୍ତି। ଦୌଡ଼ିଗଲେ ସେଠିକି, ଦେଖିଲେ କାଳିଆ ହେଇ ଲୋକ ଜଣେ ହାତରେ ସୁନା ଥାଳି ଧରିଛନ୍ତି, ତା ଭିତରେ ଅନ୍ନ ବ୍ୟଞ୍ଜନ ମହାପ୍ରସାଦ ସବୁ ସଜା ହେଇ ରହିଥାଏ। କହିଲେ, ମୋତେ କାହିଁକି ଡାକୁଛ? ନା, ରାତିଟା ତୁମେ କେହି ଖାଇନ, ପିଲାମାନେ ଉପବାସରେ ଅଛନ୍ତି, ତେଣୁ ମୁଁ ତୁମ ପାଇଁ ଇଏ ଖାଦ୍ୟ ନେଇ ଚାଲି ଆସିଲି, ମହାପ୍ରସାଦ ନେଇକରି ଆସିଛି, ତୁମମାନେ ୟାକୁ ରାତିରେ ଭୋଜନ କର।
ମହାପ୍ରସାଦ ନେଇକି
ବନ୍ଧୁମାନଙ୍କର ଭାବିବାର କିଛି ଅବସ୍ଥା ନଥିଲା, ଅନେକ ଦିନ ଧରି କ୍ଷୁଧାରେ ସେ କଟେଇଛନ୍ତି। ତେଣୁ ସେ ଥାଳିଟି ଧରି ପିଲାମାନଙ୍କ ପାଖକୁ ଚାଲି ଆସିଲେ ଆଉ କହିଲେ ଯେ ମୋର ବନ୍ଧୁ ଏସବୁ ଖାଦ୍ୟ ଆଣି ଦେଇଛନ୍ତି। ଏବଂ ସ୍ତ୍ରୀଙ୍କର ବୁଝିବାରେ ବାକି ରହିଲା ନାହିଁ ଯେ ଯେଉଁ ବନ୍ଧୁଙ୍କର କଥା ବନ୍ଧୁ ମହାନ୍ତି ଆଗରୁ କହୁଥିଲେ, ସାରା ଜଗତର ଲୋକମାନେ ତାଙ୍କର ସେବା କରନ୍ତି, ଛତିଶା ନିଯୋଗ ତାଙ୍କର ସେବା କରନ୍ତି, ବିରାଟ ମହଲରେ ସେ ରହନ୍ତି ଏବଂ ଜଗତର ସେ ହେଉଛନ୍ତି ରାଜା, ତେଣୁ ନିଶ୍ଚୟ ସେ ରାଜା ହେଇଥିବେ। ସେମାନେ ରାତିରେ ଖାଇଲେ, ତୃପ୍ତିରେ ସେ ସୁନା ଥାଳିଟି ମୁଣ୍ଡ ତଳେ ରଖି ଶୋଇପଡ଼ିଲେ। ସକାଳୁ ମନ୍ଦିର ଭିତରେ ଖୋଜା ହେଲା, ସୁନା ଥାଳିଟି ଗଲା କୁଆଡ଼େ? ସେବାୟତମାନେ ଖୋଜି ଖୋଜି ଆସି ଦେଖିଲେ ଭିକ୍ଷୁକ ପରି ପୋଷାକ ପିନ୍ଧିଥିବା ଜଣେ ଲୋକ ପେଜନଳା ପାଖରେ ଶୋଇଛି ଏବଂ ମୁଣ୍ଡ ତଳେ ସୁନା ଥାଳିଟି ଦେଇଛି। ଇଏ ନିଶ୍ଚିତ ଭାବରେ ଜଣେ ଚୋର, ଚୋରି କରିଛି। ତେଣୁ ତାକୁ ଧରିଲେ ଏବଂ ରଜାଙ୍କ ପାଖକୁ ନେଲେ। ରଜାଙ୍କ ପାଖକୁ ନେଲା ପରେ ପରେ ପଚାରିଲେ ରଜା ଯେ ତୁମେ ଏ ଥାଳି କେଉଁଠୁ ପାଇଲ? ନା, ମୁଁ ଜାଣିନାହିଁ, ମୋର ଜଣେ ବନ୍ଧୁ ଏଥିରେ ମହାପ୍ରସାଦ ଆଣି ମୋତେ କାଲି ରାତିରେ ଦେଇ ଦେଇଛନ୍ତି ଆଉ ମୁଁ ତାଙ୍କୁ ଖାଇସାରିଲି। ଖାଇସାରିଲା ପରେ ଥାଳିଟି ମୁଣ୍ଡ ତଳେ ରଖି ଶୋଇପଡ଼ିଛି। ନା, ହେଉଛନ୍ତି ଜଗନ୍ନାଥଙ୍କର ସୁବର୍ଣ୍ଣ ଥାଳି, ଇଏ ତୁମ ପାଖକୁ କେମିତି ଆସିଲା? ବନ୍ଧୁଙ୍କ ପାଖରେ କୌଣସି ଉତ୍ତର ନଥିଲା। ଜଗନ୍ନାଥ ଯେ ରାତିରେ ଆସିଥିଲେ ତାଙ୍କ ପାଖକୁ, ଏକଥା ସେ କହିବେ ବା କେମିତିକା?
ବିଶ୍ୱାସ କରିବ ବା କିଏ?
ବିଶ୍ୱାସ କରିବ ବା କିଏ? ତେଣୁ ଗଜପତି ମହାରାଜା ରାଗରେ ତାଙ୍କୁ ନେଇ ବନ୍ଦିଶାଳା ଭିତରେ ପୂରେଇ ଦେଲେ। ବନ୍ଧୁ ମହାନ୍ତି ଛଟପଟ ହେଉଥାନ୍ତି ଯେ ବନ୍ଧୁ ବୋଲି କହି ମୋତେ ଚୋର ବୋଲି ସମସ୍ତଙ୍କ ଆଗରେ ଉପହାସ କରାଇଲ, ବରଂ ମୋତେ ଖାଇବାକୁ ନ ଦେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା? ମୁଁ ଆଜି ବନ୍ଦିଶାଳା ଭିତରେ ପଡ଼ିଛି। ସେଦିନ ରାତିରେ ଗଜପତିଙ୍କ ସ୍ୱପ୍ନ ହେଲା, ରାଜା, ମୁଁ ନିଜେ ମୋର ବନ୍ଧୁ ପାଖକୁ ସୁବର୍ଣ୍ଣ ଥାଳିରେ ମହାପ୍ରସାଦ ନେଇ ଚାଲି ଯାଇଥିଲି, ତେଣୁ ସେ ଚୋର ନୁହେଁ, ଅବିଳମ୍ବେ ତାକୁ ବନ୍ଦିଶାଳା ଭିତରୁ ମୁକ୍ତ କର। ରାଜାଙ୍କର ନିଦ ଭାଙ୍ଗିଗଲା ଏବଂ ଦୌଡ଼ି ଯାଇ ବନ୍ଦିଶାଳା ଖୋଲି ବନ୍ଧୁ ମହାନ୍ତିଙ୍କୁ ମୁକ୍ତ କରିଦେଲେ। ତାଙ୍କୁ ମନ୍ଦିର ପାଖରେ, ଶ୍ରୀମନ୍ଦିର ପାଖରେ ଜାଗା ଖଣ୍ଡିଏ ଦେଲେ ରହିବା ପାଇଁ। ସେଇଦିନଠାରୁ ବନ୍ଧୁ ମହାନ୍ତି ଯେତେ ଦିନ ବଞ୍ଚିଥିଲେ ମହାପ୍ରଭୁଙ୍କର ନାମ ଗାଇ, ମହାପ୍ରଭୁଙ୍କର ଗୁଣ ଗାଇ ଶ୍ରୀକ୍ଷେତ୍ରରେ ଶେଷ ଜୀବନ ଅତିବାହିତ କରିଦେଲେ। ତାଙ୍କର ପରଠାରୁ ଗୋଟିଏ କଥା ରହିଯାଇଛି ଆଜି ପର୍ଯ୍ୟନ୍ତ, ବନ୍ଧୁ ମହାନ୍ତି ବୋଲି କିଏ ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, ଯାଜପୁରିଆ ବନ୍ଧୁ କହିଲେ ବନ୍ଧୁ ମହାନ୍ତିଙ୍କର କଥାଟି ଆସିଯାଏ।
ତୋ ମାୟା ତତେ ଅଗୋଚର, କେମିତି ବୁଝିବ ଏ ନର? ତା ମାୟା ତାକୁ ସତରେ ଅଗୋଚର, ତାକୁ ବୁଝିବାର ସାମର୍ଥ୍ୟ ଆମ ନିକଟରେ ବା କାହିଁ? କେବଳ ଯିଏ ଅଙ୍ଗେ ଲିଭେଇଛି ସିଏ ଏକଥା କହିପାରିବ। ତେବେ ଆସନ୍ତୁ ମହାପ୍ରଭୁଙ୍କର କରୁଣାକୁ ଅଙ୍ଗେ ଲିଭେଇଥିବା ସେମିତି କିଛି ଭକ୍ତଙ୍କୁ ଭେଟିବା ଆଉ ତାଙ୍କ ଅନୁଭୂତିକୁ ଶୁଣିବା।
ବଟ ଶ୍ରୀକ୍ଷେତ୍ରରେ ଆମର ଯେତେବେଳେ ଚାପ ଖେଳ ହୁଏ, ପ୍ରଭୁ ଯାଆନ୍ତି ବଟ ଡିଗି ନରେନ୍ଦ୍ରକୁ ଚାପ ଖେଳିବାକୁ ଯାଆନ୍ତି। ତାର ଠିକ୍ ଆଉ 14 ଦିନ ପରେ ଆମର ହୁଏ ଯେଉଁଗୁଡ଼ାକ ଭଉଁରୀ ଯେଉଁଟା ହୁଏ, ଭଉଁରୀରେ ଆମେ ଯାଉ। ତେଣୁ ଆମେ ଆମର ଦୈନନ୍ଦିନ ଜୀବନରେ ଆମର ଏଇଟା ହେଉଛି ଅନୁଭବ ବା ଆମେ ଏଇଟା ସିଦ୍ଧାନ୍ତ ନେଇଛୁ, ଯେପର୍ଯ୍ୟନ୍ତ ପ୍ରଭୁଙ୍କର ଗୀତ ଗୋବିନ୍ଦ ନ ଗାଇବୁ ତାପରେ ରାତ୍ରି ଭୋଜନ ଆମେ ନେବୁ ନାହିଁ। ଆମକୁ ସମସ୍ତେ କହିଲେ ଆଜି ତୁମେ ଯାଅ ଆଜି ଠାକୁରଙ୍କ ଚାପ ଖେଳରେ। ମୁଁ ସେଇଠୁ ତାପରେ ଚାପ ଖେଳରେ ଗଲି। ଗଲାବେଳେ ତାଙ୍କ କଥାଟା ମନେ ଥିଲା ଯେ କି ଗୀତ ଗୋବିନ୍ଦ ଗାଇବା କଥା। ଆମେ ସେଠୁ ଆରମ୍ଭ କଲୁ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତମ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ହେ ପ୍ରଭୁ ଜୟ ଜଗଦୀଶ ହରେ। ଆମେ ଏଇ ପଦଟା ଗାଇ ସାରିଛୁ। ଯେତେବେଳେ ଝାଞ୍ଜ ଖୋଳ ମୃଦଙ୍ଗ ସବୁ ବାଜୁଛି ମାନେ ଡଙ୍ଗା ଭିତରେ, ସେଇ ସମୟରେ ଆମର ସବୁ ଖଇ ଆଉ ସବୁ ଜିନିଷ ସବୁ ମାଛମାନଙ୍କ ପାଇଁ ପକାଯାଏ ପୋଖରୀକୁ, ତାର ଗୋଟେ ନିୟମ ଅଛି। ତେଣୁ ଆମର ସେଇ ଯେଉଁ ଲୋକମାନେ ପକାଉଥିଲେ ସେଥିରେ ସବୁ ମାଛମାନେ ସବୁ ବାଜା ଶୁଣିକି ବାହାରକୁ ପଳାଇବା କଥା, କିନ୍ତୁ ଆପଣ ବିଶ୍ୱାସ କରିବେ ନାହିଁ, ଗୋଟେ ଭାକୁଡ଼ 2 କିଲୋ 1.5 କିଲୋ ଓଜନର ଗୋଟେ ଭାକୁଡ଼ ସେ ବାହାରୁ ଡଙ୍ଗା ଭିତରକୁ ଡେଇଁଲେ। ଏବଂ ସେ ଡେଇଁ ସାରିଲା ପରେ ଆପଣ ଦେଖିବେ ଡଙ୍ଗା ଭିତରେ କିଛି ସମୟ କିଛି ପାଣି ଥାଏ, ଚଳଚଳ ଅଳ୍ପ ପାଣି, ସେ ସେଇ ପାଣି ଦେହରେ ପଡ଼ି ପଡ଼ିକା ସେ ଆମେ ଯେଉଁଠି ବସିକିରି ଗାଉଥିଲୁ ଆମ ଗୋଡ଼ ପାଖକୁ ପଳେଇ ଆସିଲେ। ଆମେ ସେଇଠୁ ତାପରେ ସମ୍ପୂର୍ଣ୍ଣ ଗୀତ ଗୋବିନ୍ଦ ଗାଇଲୁ ଏବଂ ଭଉଁରୀଟା ହେଇ ହେଇକା ଚାଲିଲା। ତାପରେ ଏଇଟା ତ ହେଉଛି ଦଶ ଅବତାରର ଗୀତ। ତାପରେ ଆମେ ଶ୍ରୀତ କମଳାକୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଗାଇଲୁ। ଆମେ ସେତେବେଳକୁ ଭଉଁରୀ ସେତେବେଳେ ସରି ଆସିଲାଣି। ତେଣୁ ଆମେ ଯେତେବେଳେ ସରି ଆସିଲା ଆମେ ସେଇ ଟୁଲୁଙ୍କୁ କହିଲୁ ତୁମେ ଏଇଟାକୁ କାଢ଼ିକିରି ଏବେ ତାକୁ ପାଣିରେ ଛାଡ଼ିଦିଅ। ଯେ ଭଗବାନ ନିଜେ ଆସିଥିଲେ ତାଙ୍କର ମୀନ ଅବତାର ନେଇକରି, ଯେତେବେଳେ ମୁଁ ମୀନ ଅବତାରର କଥା ଗାଉଛି, ମୀନ ଅବତାର ନିଜେ ଆସୁଛନ୍ତି ଗୀତ ଗୋବିନ୍ଦ ଶୁଣିବା ପାଇଁ।
ଚୋରର ଆଖ୍ୟା ଦିଆଗଲା, କିନ୍ତୁ କେଇଟି ମୁହୂର୍ତ୍ତ ପରେ ଏତେ ସମ୍ମାନ ଢାଳି ଦିଆଗଲା ଶ୍ରେଷ୍ଠ ଭକ୍ତ ଭାବରେ, ଯାହା ତାଙ୍କ ଜୀବନ ଧାରାକୁ ପରିବର୍ତ୍ତନ କରିଦେଲା।
ମହାପ୍ରଭୁଙ୍କୁ କିଏ ଭକ୍ତ ଭାବରେ ଆରାଧନା କରିଛି, କିଏ ପୁଅ ଭାବରେ ସେ ଖୋଜିଛି, କିଏ ବନ୍ଧୁ ଭାବରେ ଖୋଜିଛି, କିଏ ବାପ ଭାବରେ ଦେଖିଛି। ଆଜି ବି ଜଗନ୍ନାଥ ପ୍ରତ୍ୟେକ ଓଡ଼ିଆର ପରିବାର ଭିତରେ, ପ୍ରତ୍ୟେକ ଓଡ଼ିଆର ହୃଦୟରେ ସେ ବନ୍ଧୁ ହୁଅନ୍ତୁ, ଭାଇ ହୁଅନ୍ତୁ, ବାପା ହୁଅନ୍ତୁ ଏବଂ ପୁଅ ବି ହୁଅନ୍ତୁ, ସେଇ ଭାବରେ ଆମର ଓଡ଼ିଆ ଜାତି, ଆମର ଭକ୍ତମାନେ ତାଙ୍କୁ ସେଇ ଭାବରେ ଖୋଜିଛନ୍ତି ଏବଂ ସେ ସେଇ ଭାବରେ ଦେଖା ବି ଦେଇଛନ୍ତି।
ବାସ୍ତବରେ ଭାବ ବ୍ୟତୀତ ଭାବଗ୍ରାହୀଙ୍କୁ ପାଇବା ଏକ ଦୁରୂହ ବ୍ୟାପାର। ଆଉ ଭାବକୁ ପ୍ରତିଷ୍ଠା କରିବାକୁ ହେଲେ ନାମକୀର୍ତ୍ତନ ହେଉଛି ଏକମାତ୍ର ପଥ। ଏବେ ସେମିତି ଆଉ ଏକ ସୁମଧୁର ନାମ ସଂକୀର୍ତ୍ତନର ପର୍ବ।
ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା। ନେତ ଧ୍ୱଜାବର ଉଡ଼ି ଫର ଫର, ନେତ ଧ୍ୱଜାବର ଉଡ଼ି ଫର ଫର, ଉଡ଼ାଇ ଦେଉଛି ଭବ ଯାତନା, ଉଡ଼ାଇ ଦେଉଛି ଭବ ଯାତନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ଗୌର ଦ୍ୱିଜ ଭଣି ଶ୍ରୀକ୍ଷେତ୍ର ରହଣି ପାଇଁ କରୁଥାଇ ସଦା ଭାବନା। ଗୌର ଦ୍ୱିଜ ଭଣି ଶ୍ରୀକ୍ଷେତ୍ର ରହଣି ପାଇଁ କରୁଥାଇ ସଦା ଭାବନା। ସତେ ହେବେ ସାହା ବଳିଆର ବାହା, ସତେ ହେବେ ସାହା ବଳିଆର ବାହା, ସମ୍ପୂର୍ଣ୍ଣ କରିବି ମନ କାମନା, ସମ୍ପୂର୍ଣ୍ଣ କରିବି ମନ କାମନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା।
ଯିଏ ନାମକୀର୍ତ୍ତନ ନ କରିଛି ତାକୁ କାଳିଆ କରୁଣା ମନା, ତାକୁ ଈଶ୍ୱର ଆଶିଷ ମନା। ତେଣୁ ଆପଣ ବି ନାମକୀର୍ତ୍ତନର ପ୍ରକ୍ରିୟାକୁ ନିଜର ଜପାମାଳି କରି ରଖନ୍ତୁ, ନିଜର ଗଣ୍ଠି ଧନ କରି ରଖନ୍ତୁ। ନାମକୀର୍ତ୍ତନ ବ୍ୟତୀତ ଈଶ୍ୱର ପ୍ରାପ୍ତି ଏକ ଦିବା ସ୍ୱପ୍ନ ପରି। ତେବେ ଆପଣ ବି ଈଶ୍ୱରଙ୍କର ନାମକୀର୍ତ୍ତନ କରୁଥାନ୍ତୁ। ଆମକୁ କିନ୍ତୁ ସମୟର ନିର୍ଦ୍ଦେଶରେ ଆଜି ପାଇଁ ଆଲୋଚନାକୁ ଏଇଠି ରଖିବାକୁ ହେବ। ଆଗାମୀ ଅଧ୍ୟାୟରେ ଭେଟିବାର ପ୍ରତିଶ୍ରୁତି ଦେଇ ଆଜି ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।